ଅଭିନେତ୍ରୀ ରୁବିନା ଦିଲେକ୍ ମା ହେବାକୁ ଯାଉଛନ୍ତି। ବର୍ତ୍ତମାନ ସେ 4 ମାସର ଗର୍ଭବତୀ ଅଛନ୍ତି। ଜୁଲାଇରେ ରୁବିନାଙ୍କ ଏକ ଫଟୋ ଭାଇରାଲ ହେବା ପରେ ସେ ଗର୍ଭବତୀ ଥିବା ଚର୍ଚ୍ଚା ହୋଇଥିଲା। ହେଲେ ପରେ ରୁବିନା ଏହି ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖି କହିଥିଲେ ଯେ ପୋଷ୍ଟ କଲେ ବି ପ୍ରଶ୍ନ, ପୋଷ୍ଟ ନ କଲେ ବି ପ୍ରଶ୍ନ। କିନ୍ତୁ ଗର୍ଭବତୀ ଅଛନ୍ତି କି ନାହିଁ ସେ ତାହା ଜଣାଇନଥିଲେ। ଏବେ ମାସେ ପରେ ପୁଣି ଥରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏଭଳି ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ରୁବିନା କିମ୍ବା ତାଙ୍କ ଅଭିନେତା ସ୍ୱାମୀ ଅଭିନବ ଶୁକ୍ଳା କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କୁହାଯାଉଛି ଯେ ଗର୍ଭବତୀ ଥିବା ଖବରକୁ ସେ ଗଣମାଧ୍ୟମରୁ ଲୁଚାଇ ରଖିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଆମେରିକାକୁ ଲମ୍ବା ଛୁଟି କଟାଇବାକୁ ଯାଇଥିବା ଜଣାପଡ଼ିଛି। ଏମିତିରେ ବି ଏବେ ରୁବିନା ଓ ତାଙ୍କ ସ୍ୱାମୀ ଅଭିନବ ନିଜ ବନ୍ଧୁମାନଙ୍କଠାରୁ ଦୂରେଇ ରହୁଛନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ପୂର୍ବରୁ ରୁବିନା ଏକ ଟିଭି ଶୋ କରିବାକୁ ରାଜି ହୋଇଥିଲେ। ହେଲେ ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି କହି ସେ ଶୋ କରିବାକୁ ମନା କରିଦେଇଥିଲେ। ଗର୍ଭବତୀ ଥିବାରୁ ସେ ଏଭଳି କରିଥିବା କୁହାଯାଉଛି। ତେବେ ସେ ଯାହା ବି ହେଉ, ସତ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଆଲୋଚନା ହେଉଛି। Bureau report, mobile news 24x7।